ଅଖତର ଭାଇଙ୍କ ଅନ୍ତିମ ସଂସ୍କାରରେ ଆତଙ୍କବାଦୀ, ପଦାରେ ପଡ଼ିଲା ପାକିସ୍ତାନର ଆତଙ୍କୀ ପ୍ରେମ। ଦୁନିଆ ସାମ୍ନାରେ ଖୋଲିଲା ପାକ୍‌ର ଅସଲ ମୁଖା। କ୍ରିକେଟ ଦୁନିଆର ରାୱଲପିଣ୍ଡି ଏକ୍ସପ୍ରେସ ଭାବେ ପରିଚିତ କିମ୍ବଦନ୍ତୀ ଦ୍ରୁତ ବୋଲର ଶୋଏବ ଅଖତର ଏବେ ଏକ ବଡ଼ ବିବାଦର ଶିକାର ହୋଇଛନ୍ତି। କିନ୍ତୁ ଏଥର ବିବାଦର କାରଣ କ୍ରିକେଟ ମଇଦାନର କୌଣସି ଘଟଣା ନୁହେଁ, ବରଂ ତାଙ୍କ ବଡ଼ ଭାଇ ସାଇଦ ଅଖତରଙ୍କ ଅନ୍ତିମ ସଂସ୍କାର। ଶୋଏବଙ୍କ ପରିବାର ପାଇଁ ଏହା ଏକ ଶୋକାକୁଳ ସମୟ ହୋଇଥିଲେ ମଧ୍ୟ ଏହି ଘଟଣାରେ କିଛି ବିବାଦୀୟ ବ୍ୟକ୍ତିଙ୍କ ଉପସ୍ଥିତି ପାକିସ୍ତାନର ଆତଙ୍କବାଦୀ ନେଟୱାର୍କକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଛି। ରିପୋର୍ଟ ମୁତାବକ, ଇସଲାମାବାଦର ଏକ କବରସ୍ଥାନରେ ସାଇଦ ଅଖତରଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା କିଛି ଭିଡିଓ ଏବଂ ଫଟୋରୁ ଜଣାପଡ଼ିଛି ଯେ ଏହି କାର୍ଯ୍ୟକ୍ରମରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ସହ ଜଡ଼ିତ ରାଜନୈତିକ ମଞ୍ଚ ପାକିସ୍ତାନୀ ମର୍କଜି ମୁସଲିମ ଲିଗ୍ର ଅନେକ ଶୀର୍ଷ ନେତା ସାମିଲ ହୋଇଥିଲେ। ବିଶେଷ କରି ପିଏମ୍ଏମ୍ଏଲ୍ ଅଧ୍ୟକ୍ଷ ଇନାମ ଉର୍ ରେହମାନଙ୍କୁ ସେଠାରୁ ଦେଖିବାକୁ ମିଳିଥିଲା, ଯାହାଙ୍କୁ କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦର ଜଣେ ନିକଟତର ସହଯୋଗୀ ବୋଲି କୁହାଯାଏ। ଏହି ଘଟଣାକୁ ନେଇ ଚାଞ୍ଚଲ୍ୟ ସେତେବେଳେ ବଢ଼ିଥିଲା, ଯେତେବେଳେ ଇନାମ ଉର୍ ରେହମାନଙ୍କୁ ପହଲଗାମ ଆକ୍ରମଣର କଥିତ ମାଷ୍ଟର ମାଇଣ୍ଡ ସୈଫୁଲ କସୁରୀଙ୍କ ସହ ଦେଖିବାକୁ ମିଳିଥିଲା ଓ ଦାବି କରାଗଲା। ଜଣେ ବିଶ୍ୱ ପ୍ରସିଦ୍ଧ କ୍ରିକେଟରଙ୍କ ପାରିବାରିକ ଶୋକ ସଭାରେ ଏଭଳି ଦୁର୍ଦ୍ଦାନ୍ତ ଆତଙ୍କୀ ଗୋଷ୍ଠୀର ସଦସ୍ୟମାନେ କିଭଳି ପହଞ୍ଚିଥିଲେ ଏବଂ ସେମାନଙ୍କ ସହ ଶୋଏବଙ୍କ ସମ୍ପର୍କ କ'ଣ, ତାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ସମଗ୍ର ଘଟଣାକ୍ରମରେ ଅନ୍ୟ ଏକ ବିଡ଼ମ୍ବନା ହେଉଛି ପାକିସ୍ତାନର ରାଜନୈତିକ ସ୍ଥିତି। ଏହି ଅନ୍ତିମ ସଂସ୍କାର ପରେ ପାକିସ୍ତାନର ଜାତୀୟ ଆସେମ୍ବଲି ବାଚସ୍ପତି ସର୍ଦ୍ଦାର ଆୟେଜ ସାଦିକ ମଧ୍ୟ ଶୋଏବ ଅଖତରଙ୍କ ବାସଭବନରେ ପହଞ୍ଚି ସମବେଦନା ଜଣାଇଥିଲେ। ଗୋଟିଏ ପଟେ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତି ଏବଂ ଅନ୍ୟପଟେ ନିଷିଦ୍ଧ ସଂଗଠନର ନେତାଙ୍କ ଏଭଳି ଉପସ୍ଥିତି ଦର୍ଶାଉଛି ଯେ ପାକିସ୍ତାନରେ ଆତଙ୍କବାଦୀ ଓ ସମାଜ ମଧ୍ୟରେ ଥିବା ପାର୍ଥକ୍ୟ ଧୀରେ ଧୀରେ ଅଦୃଶ୍ୟ ହେବାରେ ଲାଗିଛି। ପାକିସ୍ତାନ ଉପରେ ଅନ୍ତର୍ଜାତୀୟ ସ୍ତରରେ ସବୁବେଳେ ଅଭିଯୋଗ ହୁଏ ଯେ ସେଠାରେ ଆତଙ୍କବାଦୀମାନେ ରାଜନୈତିକ ଛତ୍ରଛାୟା ତଳରେ ଖୋଲାଖୋଲି ବୁଲୁଛନ୍ତି। ଶୋଏବ ଅଖତରଙ୍କ ପରି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଅଗଣିତ ପ୍ରଶଂସକ ଅଛନ୍ତି, ତାଙ୍କର ଏଭଳି ବିବାଦୀୟ ସଂଗଠନ ସହ ପରୋକ୍ଷ ସମ୍ପୃକ୍ତି ଅନେକଙ୍କୁ ଚକିତ କରିଛି। ଯଦିଓ ଏହା ଶୋଏବଙ୍କ ବ୍ୟକ୍ତିଗତ ଦୁଃଖର ସମୟ, କିନ୍ତୁ ଭାଇରାଲ ହେଉଥିବା ଏହି ଭିଡିଓଗୁଡ଼ିକ ପାକିସ୍ତାନର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଆତଙ୍କବାଦୀ ପ୍ରତି ଏହାର ନରମ ଆଭିମୁଖ୍ୟକୁ ପୁଣି ଥରେ ବିଶ୍ୱ ଦରବାରରେ ପଦାରେ ପକାଇ ଦେଇଛି। ଏହି ଘଟଣାଟି କେବଳ ଏକ ପାରିବାରିକ ଶୋକସଭା ହୋଇ ରହିନାହିଁ, ବରଂ ଏହା ଏକ ଗୁରୁତର ସୁରକ୍ଷା ଏବଂ ନୈତିକ ପ୍ରଶ୍ନ ଭାବେ ଉଭା ହୋଇଛି। Bureau report, Kanak digital.